ଜେଲରେ ଧଳସାମନ୍ତ ଭ୍ରାତା। କିନ୍ତୁ ଏବେବି ଲୋକଙ୍କ ମନରେ ରହିଛି ଧଳସାମନ୍ତ ବ୍ରଦର୍ସଙ୍କର ଭୟ। ଆଉ ଏହି ଭୟର ଫାଇଦା ଉଠାଉଛନ୍ତି କିଛି ଯୁବକ। ଧଳସାମନ୍ତ ଗ୍ୟାଙ୍ଗରୁ କହୁଛି, ଫୋନ୍ରେ ଏତିକି ହିଁ କାଫି ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ପାଇଁ। ଏକ ଦାଦାବଟି ଆଦାୟ ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିବା ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଜେଲରେ ଥିବା ଧଳସାମନ୍ତ ଭ୍ରାତାଙ୍କର ନାଁ କହି କଟକ, ଭୁବନେଶ୍ୱର ଓ ଜଗତସିଂହପୁର ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ବଟି ଆଦାୟ କରୁଥିଲେ ଦୁଇ ଯୁବକ। ଗଣ୍ଡରପୁର ଅଞ୍ଚଳର ଜଣେ ଯୁବକଙ୍କୁ ମାଗିଥିଲେ 5 ଲକ୍ଷ ଟଙ୍କା। ଟଙ୍କା ନଦେଲେ ତାଙ୍କୁ ଓ ତାଙ୍କ ପୁଅକୁ ଗୁଳି କରି ହତ୍ୟା କରାଯିବ ବୋଲି ଧମକ ବି ଦେଇଥିଲେ ଅଭିଯୁକ୍ତମାନେ। ଏନେଇ ଚାଉଳିଆଗଞ୍ଜ ଥାନାରେ ହୋଇଥିଲା ଏତଲା। ଖୋଲତାଡ଼ ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ।
ଗିରଫ ଦୁଇ ଅଭିଯୁକ୍ତ ହେଲେ ଢେଙ୍କାନାଳର ଦିଲ୍ଲୀପ ଦାସ ଓ ଜଗତସିଂହପୁରର କମଳାକାନ୍ତ ବାରିକ। ତେବେ ଅଭିଯୁକ୍ତମାନଙ୍କର କହିବା ଅନୁସାରେ ଅଭାବରୁ ସେମାନଙ୍କର ସ୍ୱଭାବ ନଷ୍ଟ ହୋଇଯାଇଥିଲା। ତେଣୁ ଧଳସାମନ୍ତ ଭଳି ଗ୍ୟାଙ୍ଗଷ୍ଟାରଙ୍କର ନାଁ ବ୍ୟବହାର କରି ଅଳ୍ପ ସମୟ ଭିତରେ ଅଧିକ ରୋଜଗାର ପନ୍ଥା ବାହାର କରିଥିଲେ ଦୁଇ ଅଭିଯୁକ୍ତ।
ଭୁଲ ବାଟରେ ପଡ଼ିଯାଇଥିଲି, ଟିକେ ଅଭାବ ରହିଲା ତ, ଆଉ ସାର୍ଙ୍କ ସାଙ୍ଗରେ ପଡ଼ି ଭୁଲ ବାଟରେ ପଶିଥିଲି। ଏସବୁ ବାଟରେ ଆସିବା କଥା ନୁହଁ, କିନ୍ତୁ ଯେହେତୁ ଭୁଲରେ ପଳେଇଲି ଜଣଙ୍କ ସାଙ୍ଗରେ ପଡ଼ିକି, କିନ୍ତୁ କିଛି ଖରାପ କାମ କରିନି। ଆଉ ଆପଣ ଯେଉଁ ପଇସା ଦେଖୁଛନ୍ତି, ପଇସା ସାର୍ ମୁଁ ଆଣିନି।
କିଛି ଆର୍ଥିକ ଆବଶ୍ୟକତା ରହୁଥିଲା, ଅର୍ଥାଭାବ ଯୋଗୁଁ ଏମିତି କରୁଥିଲୁ ଭୁଲ ରାସ୍ତାରେ। ଆଉ କେବେ ଏମିତି ଜୀବନ କେବେ ହେବନି।
କେତେ ଜଣଙ୍କୁ ଏମିତି ସବୁ କରିଛ?
ଚାରି ଜଣ।
ଚାରି ଜଣ। କୋଉ କୋଉ ଜାଗା?
ଭୁବନେଶ୍ୱର, କଟକ, ଢେଙ୍କାନାଳ।
ଅଭିଯୁକ୍ତଙ୍କ ଠାରୁ 92,000 ଟଙ୍କା, ପାଞ୍ଚଟି ମୋବାଇଲ, ଦୁଇଟି ଚୋରା ବାଇକ୍ ଜବତ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।